ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଆମ ମାଗିନା ତମ ମାଗିନା ସମାନ।
ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆମେ ବାହାରି ପଡ଼ିଲୁ ମଜାମସ୍ତି କରିବାକୁ। ଆଜି ଗୋଟେ ଛୋଟ ଭୋଜି ଆମେମାନେ କରିଥିଲୁ, ବଣଭୋଜି, ଯେଉଁଟାକି ଜଙ୍ଗଲ ମଝିରେ କରିଥିଲୁ। ତ କେମିତି କ'ଣ ହେଲା ଭୋଜିରେ, କ'ଣ ହେଲା କ'ଣ ନାହିଁ, ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। କ'ଣ ପାଇଁ?
କହୁନୁ, ମୋର ଅଛି ଗୋଟେ 2 ଦିଟା
ଆଉ ଦେଖିବ ମାଗିନା।
क्या बोला तूने?
ଶାଳୀ।
ହବ, ମୁଁ ବାଇଗଣ ଟିକେ ସିଝିଯିବ, ବାଇଗଣ। ତମେ ବି ଛଣାଛଣି ସରିକି ସବୁ କରିକି ନୁହଁ କି ଦହି ବାଇଗଣ କରିକି।
ରେଡ଼ି, ସବୁ ରେଡ଼ି।
ତାପରେ ଇଏ କରିବ, କଣ ହେଲା ଆମର?
ତମ ଭାଉଜକୁ ଡାକିବାକୁ
କଣ ହେଲା ଆମର?
ତମ ଭାଉଜକୁ ଡାକିବାକୁ।
ଟମାଟୋ ତାପରେ ସବୁ ପାମ୍ପଡ଼ ଟିକେ।
ସବୁ ରେଡ଼ି।
କ'ଣ କ'ଣ ଆଇଟମ୍ ହବ କହିଦିଅ।
ଆଇଟମ୍ ଭାତ ଆମର।
ପ୍ଲେନ୍ ଡାଲି ଟିକେ ହବ।
ଡାଲମା।
ଡାଲି ହେଇଛି ପରା, ପ୍ଲେନ୍ ଡାଲି ଟିକେ, ସାଲଡ଼ ଟିକେ, ଦହି ଟିକେ, ଚିଲି କୋବି, ମଟନ।
ମଟନ୍। ମିଛ କଥା କାଇଁ କହୁଛ?
ଆଉ
ମିଛ କଥା କହିଲେ ମୋତେ ଭଲ ନୁହଁ। ଦେଖେଇଦିଅ ସବୁ ଚାରିଆଡ଼େ ପିଲୁଙ୍କର ଫାର୍ମ ହାଉସ୍।
ପଣ୍ଡା farm house.
Panda ନୁହଁ, ଅଣ୍ଡା ଫାର୍ମ ହାଉସ୍। ପଣ୍ଡା କହିବନି କିଛି।
ଗୁଗୁଲରେ କ'ଣ ସର୍ଚ୍ଚ କଲେ ଆସିବ କହିଦେବ ତ ଏକାବେଳେ ଆଉ।
ଭାଲୁ ଖାଇ, ଭାଲୁ ଖାଇ ନା ବାଘ ଖାଇ ସିଏ ଇଏ ଭାଲୁ ଖାଇ ବା।
ଗୋଇସିଂହ ଫରେଷ୍ଟ।
ଗୋଇସିଂହ ବାହାର କଲାଣି, ଗୋଇସିଂହ।
ଏଇଠି ପରା ଗୋଇସିଂହ ଏଇଠି ଅଛି।
ସମସ୍ତେ ଆସିକି କରିପାରିବେ ନାହିଁ ଭୋଜି, ପୁରା ଫରେଷ୍ଟ ଲୋକେସନ୍ ସବୁ କହିଦେବ।
ସବୁ ଆମର ଏଠି ବ୍ୟବସ୍ଥା ଅଛି।
ଭାଲୁ ଖାଇ।
ଆଉ ୱାଟର
ସୋଲାର।
କରେଣ୍ଟ ସବୁ ବ୍ୟବସ୍ଥା ଅଛି।
କଦଳୀ ଗଛ ଲାଗିଛି, ସବୁ। ଏଟା ଓନର ଅଛନ୍ତି ସିଲୁ ପଣ୍ଡା। ପିଆଜ ହେଇଗଲା ପକା ଆମର ଅଦା ପକା ଆଣ।
ରସୁଣ।
ଏବେ ପଡ଼ିବ ଆମର ଅଦା, ଜିଞ୍ଜର। ଅଦା ବେଶୀ ହେଇଗଲା, ଚଳିବ। ସବୁ କ୍ୱାଣ୍ଟିଟି ଅଛି ସବୁ ସିଲୁ ବାବୁଙ୍କର। ଜାଳ ଟିକେ ଦିଅ ଭଲରେ। ଜାଳ ଚାଲିଛି, କାମ ଜାଳ ଚାଲିଛି। Prime non veg choice, prime non veg choice. ତମେ ମ୍ୟାନେଜର ଲୋକ, ତମେ ତମର ପଇସା ରଖ, ରୋଷେଇ କ'ଣ ହେଉଛି ଆମକୁ କହିନା। ଭଲ ଭାଇ ଦରମା ନାହିଁ। କ୍ୟାମେରା ଟିକେ ଉଣ୍ଡେଇ କହିଲ, ବାସ୍ନା ହେଉଛି ନା ନାହିଁ? ବାସ୍ନା ବି ମସ୍ତ ବାସ୍ନା। ଆରେ ତାକୁ ପଚାରିବ, ଲୋକ ପାଇଁ ଏବେ ମାରିକି କହୁନ। ରେଡି ଲୋକ ୟାର କ୍ୟାମେରା ରେଡି ପୁରା। ମସଲା ପୁରା ରେଡି ହେଇଗଲାଣି। ଆଉ 20% ଅଛି ହବାରେ। ଟମାଟୋ ବର୍ତ୍ତମାନ ଆମର ପଡ଼ିବ ଟମାଟୋ, ବିଲାତି, ଦେଶୀ ବିଲାତି। ବାସ୍ନା ହେଉଛି ନାହିଁ? ହୁଁ। କାଶ୍ମୀର ଚିଲି ପଡ଼ିଗଲା। ତାପରେ ପଡ଼ିବ ଆମର ମିଟ୍ ମସଲା। ମିଟ୍ ମସଲା ପଡ଼ିଗଲା। ତାପରେ ଆସିଲା ଆମର ଚିକେନ, ପଡ଼ିଲା ଚିକେନ ମସଲା। ଚିକେନ ମସଲା ଅଛି। ତାପରେ ପଡ଼ିଲା ଆମର ଗରମ ମସଲା। ତାପରେ ଆମର ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମର ଜିରା ଗୁଣ୍ଡ ସବୁ ପକେଇଦିଅ। ତାପରେ ଆମର ଆସିଲା ହଳଦୀ ଚିଲି, ସାଇଡ୍ କମ୍ କମ୍, ବାସ୍ ବାସ୍ ବାସ୍, ଏ କମାଇବନି। ହଳଦୀ ପଡ଼ିବ, ହଳଦୀ ଲାଷ୍ଟ ଆମେ ହଳଦୀ ଗୁଣ୍ଡ। ମସଲା ସରିଯାଇଛି ଆମର। କମ୍ ମସଲାରେ ଆମର ଦେଶୀ ମଟନ ହେବାକୁ ଆମେ ପ୍ରୟାସ ରଖିଛୁ। ପାଣି ଆମର 4-5 ମିନିଟ୍ ଛାଡ଼ିଦେବା, ତାର ସିଝିକି ପୁରା ରେଡ଼ି ହେଇଯିବ।
ଡାଲି କରିବ କି? ଡାଲମା ଖାଲି ଧଳା ଝୋଳ ରଖିଦେବ, କଷା କଲା ଡାଇରେକ୍ଟ ଖାଇଦେବ। ଆମେ କଣ ଫ୍ରାଇ? ମଟନ୍ ପୁରା ଦେଶୀ ଷ୍ଟାଇଲ୍ ଆମର ମଟନ୍ ବନା ହେଉଛି। ସରିଯାଇଛି ଆମର ଘାଣ୍ଟ। ଆଉ ଟିକେ। ବାହାରେ। ଏତେ ଫୁଟଣ ବେଶୀ ହେଇଗଲା।
ଜଣେଇ ପାରୁନୁ
ବାବା।
ତୁ ତ ବାହା ହବନି।
ବାହାବିନି ତାର ସାଙ୍ଗ।
ଆଁ?
ବାହାବିନି।
କିଏ କହୁଛି?
ଇଏ କହନ୍ତି ବାହା ହେଲେ ବି।
ବାହା ହେଲେ ଚଳେଇ ପାରିବନି, କାଇଁ ବାହା ହବ?
ଲୁଣ ଟିକେ ମାରିଲା ଭିତରକୁ ମାର, ପକା ଟିକେ ଚଡ଼କ ମାରିବନି, ପକା ଅଳ୍ପ ପକା। ଏତିକି ଏତିକି ନୁହଁ, ଆଉ ଟିକେ ଚିନି ପକା ଟିକେ। କହିବୁ ପାଣି ଦେବି। ମଟନ୍ ଟିକେ ଆଉ ହାଲକା ଟିକେ ସିଝିବ। ସିଝିଲା ପରେ ତାକୁ ଆମେ କାଢ଼ିଦେବା, ଟିକେ ଗାର୍ନିସିଂ କରାହେବ। ତ ଟିକେ ଆମ କଢ଼େଇ ଟିକେ କିଛି ହଉନି, କଡ଼େଇ ପାଣି ପଡ଼ିଲା ଯେ କିଛି ହେଲାନି।
ତାତିନି ମୂଳରୁ।
ଆଉ ଢାଳନି।
ଆଉ ଟିକେ, ଆଉ ଟିକେ।
ବେଶୀ ଆଉ କ'ଣ କରିବ ପାଣି? ଗାଲେ ଆମେ ଖାଇବା ନା ଗାଁ ଲୋକ?
ପାଣି ସବୁ ଖାଇଦେ, ମତେ ପାଣି ତ ଦେଇଦେବ, ତମେ ବାଇଗଣ ତ ଖାଇଦେବ।
Few minutes later.
और अभी तो रुको, क्लाइमैक्स अभी बाकी।
ଆପଣ ଶୁଣୁଛନ୍ତି ଡିଜେ ବାବୁ ବାଲେଶ୍ୱର ଗୀତ।
ବନ୍ଦ କରି ଥୋଇଦିଅ, ଚାର୍ଜ ନାହିଁ, ଥୋଇଦିଅ। ଚାଲ ଖାଇକି ପଳେଇବା।
ରହ ଏଇ।
ସାଉଣ୍ଡ କମେଇଲେ ହବ, ଅଧିକ ଦେଲେ ହଉନି, ଅଫ୍ ହେଇଯାଉଛି।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं। थोड़ा सा धीरे भी स्पीड में जा सकते थे, लेकिन नहीं।
ନଗା।
ନିଜେ ରୋଷେଇ କରିକି ନିଜେ କହିଲେ କ'ଣ ହବ?
ଯାହା ହେଇଛି ଗୋଟେ ପ୍ରକାର ହେଇଛି।
ତମେ ଧର, ମୁଁ କହୁଛି କ'ଣ ହେଇଛି। ପିସ୍ତା ଯାଇଛି। କରିଛି ପିଲା ରୋଷେଇ କରିଛି, ଭଲ କରିଛି, ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଶାଢ଼ୀ ନିଶା ହେଇଯାଇଛି, ଶାଢ଼ୀ ପାଖକୁ ଯିବ ବୋଲି ଗଲେ ଆଉ ଭାଉଜ ଆସିବେ ସବୁ। ଭାଉ ରଖିବ। ତମ ଶାଢ଼ୀ ଭାଉଜ ଦି ଜଣ ଯାକ ରଖିବ ପରା ଦି ଜଣକୁ।
ଦି ଜଣଙ୍କୁ।
ତମେ ଚଳେଇ ପାରିବନି।
ଚଳେଇ ପାରିବିନି, ମୋର କାପାସିଟି ନାହିଁ ସହି।
ହୁଁ।
ଚଳେଇ ପାରିବିନି।
କେଜାଣି ତମ ପେଟ ବାଜିବନି ତ।
ପେଟ ବାଜିବ। ଆଜି ଗଲେ ମହୋତ୍ସବରୁ ଗୋଟେ ଟାୱାଲଟେ କିଣିବି ଆଉ ଗୋଟେ ବେଲୁନ ପଟାଟେ କିଣିବି।
ତା ପାଇଁ, ଶାଢ଼ୀ ପାଇଁ ନା ସ୍ତ୍ରୀ ପାଇଁ?
ନାଇଁ। ମୁଁ ନିଜ ପାଇଁ କିଣିବି। ଆଉ ଡେଲି ଏବେ ରୁଟି କରିକି ରାତିରେ ଖାଇବି। ସକାଳକୁ ରୁଟି, ସକାଳେ, ସନ୍ଧ୍ୟାବେଳେ, ରାତିରେ ଖାଇବି ରୁଟି କରିକି।
ଫିଗର ବନେଇବ ନା?
ଫିଗର ବନେଇକି ପେଟଟା ପୁରା ଡାଉନ୍ ହେଇଯିବ।
ନ ବାଜିବ।
ତମ ବାହାଘର କୋଉଦିନ ସରି?
ବାହାଘର 6 ବର୍ଷ 8 ଦିନ ପରେ ହବ। ତାକୁ ଜାଣି ଡେଟ୍ ଯୋଉଦିନ ପଡ଼ିଲା।
ଭାଉଜଙ୍କୁ ପାଖରେ ରଖିବ ନା ବାହାରକୁ ଛାଡ଼ିକି ପଳେଇବ?
ସେଟା ତ କହିହେବନି, ପରିସ୍ଥିତି ଯୁଆଡ଼େ ନେଲା ଭିଡ଼ିକି।
ନହେଲେ ଆମ ପାଖରେ ଛାଡ଼ିଦେବ।
ହଁ, ହଉ, ଏକା କଥା।
ଆମେ ସବୁ ଚଳେଇଦେବୁ।
ତମ ମାଗିନା କି ତମ ମାଗିନା ସମାନ।
ଏଇଟା ପଡ଼ିବ ଭିଡ଼ିଓ, ବାହାଘର ଦେଖିବେ ପୁରୀ।
ତମ ମାଗିନା ମାଗିନା ସେଇଠି ମନା କରିବନି। ବାହାଘର 2 ଦିନ ପରେ ଛାଡ଼ିକି ପଳେଇବ ଆମ ପାଖରେ। ଆଉ
ତମେ ବାହାଘର ତମ ମାଗିନା ରହୁନ।
ମୁଁ ତମେ ଦେବ ମତେ।
ତମକୁ ଦଉନି ମୁଁ।
ତମେ କଣ କଲ ତ?
ତମେ ତ କହୁଛ ପଳେଇବା, ଆମେ କେମିତି ଯିବୁ ଏଠୁ?
ତମେ ଧୁଆ ଧୁଇ କଲା ବେଳକୁ ମୁଁ ଆସି ପାଇଥିବି।
ନାଇଁ, ମିଛ କଥା କହୁଛ।
ଆରେ ମାନେ କ'ଣ କରିବି ନା ଘରେ ମୁଁ ଖାଲି ଦେଇ ଦେଇକି ଆସିବି।
ସିଲୁ କହିଲେ ଆଣିବା କଣ ହେଇଯିବ? ତମକୁ କଣ ନେଇ କଣ କରିବ? ଯାହା ହେଇଥା ଆଣିକି କଣ କରିବ ଦେଖିବା।
ଯାଦୁ କୋଉଥିରେ ଆସିବେ?
ବାଇକ୍ରେ କି ବୁଲେଟ୍ରେ? ସେ କ'ଣ ବୁଲେଟ୍?
କାର।
ବୁଲେଟ୍ ନା କାର୍ରେ ଆସିବ? ତମେ ଯାହା ନେଇକି ଆସିବ।
ଲାଜ କରିବେନି ଦେଖିକି।
ସାଇକେଲ।
ନାଇଁ।
ସେ ସାଇକେଲରେ ଆସିବେ।
ସାଇକେଲ ତାଙ୍କର ଅଛି।
ହଁ, ଏଇଥିରେ ବସିକି।
ହଉ।
ତମେ ପଛେ ଜଗିକି ଆସିବ ଆଉ।
ହୁଁ।
କୋଉଠିକି ଏକ କମେଣ୍ଟ ମାର ଏଇଥିଲେ।
ଶୁଣୁଛ, ଶୁଭୁଛୁ କି ନାହିଁ? ଓହୋ। ଆମର ତ ଆଜି ମଟନ ଭୋଜି ହେଇଛି, ମଟନ ଦହି ବାଇଗଣ।